ଆଜିଠୁ ରାଜ୍ୟରେ କଡ଼ାକଡ଼ି ହେଲା ନିୟମ। ଲକଡାଉନ ନ ମାନୁଥିବା ବ୍ୟକ୍ତିଙ୍କୁ ଏଣିକି ମାଡ଼ନୁହେଁ, ଗଣିବାକୁ ପଡ଼ିବ ତଣ୍ଡ। ବିନା କାରଣରେ ପଦାରେ ବୁଲିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍ ଓ ଗାଡ଼ି ରହିବ ଅଟକ। ହାତ ଯୋଡ଼ି କହିବା ଓ ଅନେକ ସଚେତନତା ପରେ ଲୋକ ନ ମାନିବାକୁ ଏଭଳି ନିଷ୍ପତ୍ତି ନେଇଛି ରାଜ୍ୟ ପୋଲିସ ପ୍ରଶାସନ। ଖୁଲ୍ଲମ ଖୁଲ୍ଲା ଭାବେ ଜରୁରୀ କାମ ନଥାଇ ବାହାରେ ବୁଲୁଥିବା ଲୋକମାନଙ୍କ ପାଇଁ କରାଯାଇଛି ଏଭଳି ନିୟମ। ରାଜ୍ୟ ରାଜଧାନୀରେ କରୋନା ଭୂତାଣୁର ଆକ୍ରାନ୍ତ ୫ମ ବ୍ୟକ୍ତିଙ୍କ ମିଳିବାପରେ ଏଭଳି ନିୟମକୁ କଡ଼ାକଡ଼ି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ପୋଲିସ ପ୍ରଶାସନ।
ଆମେ ଜାଣିପାରିଲୁନି ଏପଟେ ରାସ୍ତାରେ ପଶିବ।
ଖୋର୍ଦ୍ଧାରୁ ମେଡିସିନ ଭୁବନେଶ୍ୱର ଆଇଥିଲ?
ସାର୍, ଏଇଟା ଶହୀଦ ନଗରରେ ଆମର ଯେଉଁ ମ୍ୟାଡ଼ାମ୍ ପାଖରେ ଦେଖା ହେଉଛି।
ନାଇଁ, ଶହୀଦନଗର ଆଜ୍ଞା ମ୍ୟାଡ଼ାମଙ୍କ ପାଖରେ ଦେଖା ହେଉଛି, କିନ୍ତୁ ମ୍ୟାଡ଼ାମ ମନା କଲେ। ବର୍ତ୍ତମାନ ଟକ୍ସୋଡ଼ ପାଇଁ ଟେଷ୍ଟ କରିବାକୁ ଆସିବା କଥା। ସେ ମେଡ଼ିସିନଟା କହିଲେ ନା, ତୁମେ ଆସିକି ମେଡ଼ିସିନଟା ଖାଲି ନେଇଯାଅ, ଟେଷ୍ଟ ଟିକେ ହେଇପାରିବ।
କୋଉଠି ଲେଖିଛନ୍ତି? କାହିଁ ମୋତେ ଦେଖାଅ ମାଧ୍ୟମ। ଆଜି କୋଉଠି ଲେଖିଛନ୍ତି?
ସାର୍, ଆମେ ତ ଘରୁ ଆସିଲେ ତ ମେଡ଼ିସିନଟା ନେବୁ ସାର୍, କେମିତି ନେବୁ କୁହନ୍ତୁ ଆଜ୍ଞା?
ଆଜିର ନାହିଁ ଆଜ୍ଞା, ଯାଉଛି ମେଡ଼ିସିନ ପାଇଁ। ଗଲା ମାସର ମେଡ଼ିସିନ, ଗଲା ମାସର ମେଡ଼ିସିନ ଆଜ୍ଞା, କଳାପଥରରୁ ଆସିଛି ଆଜ୍ଞା, ମିଛ କହୁନି।
ତ ତେଣୁ ଆମେ କ'ଣ ପାଇଁ ଆଜ୍ଞା ସାର୍ ଏତେ ବାଟରୁ ଆସିବୁ କ'ଣ ପାଇଁ? ଜାଣିନୁ ରାସ୍ତାଟା ଏପଟେ ପଶିବ ସାର୍। ଆମେ ଆଉ ଆମର ଆପଣଙ୍କ ନିୟମଟା ଆମେ କ'ଣ ସାର୍, ଆମେ ବି ଜାଣିଛୁ ଆମର ଗୋଟେ ନାଗରିକ
ଶହୀଦନଗର ମ୍ୟାଡ଼ାମଙ୍କ ପାଖରେ ଦେଖା ହେଉଛି, ମ୍ୟାଡ଼ାମଙ୍କ ପାଖକୁ ଯାଉଛି। ବର୍ତ୍ତମାନ ମେଡ଼ିସିନଟା ଖାଲି ଟକ୍ସୋ ମେଡ଼ିସିନ। ଆଉ ଏଇଠି ଦେଖନ୍ତୁ ଆପଣ ମେଡ଼ିସିନ, ବର୍ତ୍ତମାନ ଏଇ ତିନିଟା ମେଡ଼ିସିନ ବର୍ତ୍ତମାନ ଇମିଡ଼ିଏଟଲି ନେଇକି ଗଲେ ଖାଇବେ, ପେଟ ପେନ୍ ହେଉଛି। ଏଇ ତିନିଟା ମେଡ଼ିସିନ ଇମିଡ଼ିଏଟଲି ଯିବ।
ଦେଖି ଖୋଲା, ଏଟା ଖୋଲା ଗୁଡ଼ା।
ଆଜ୍ଞା, ଏଇଟା ଶେଷ ହେଇଯାଇଛି।
ସରିଯାଇଛି।
Bureau report, News4Odisha.